ଖାଇବା ଏଠି ଫେମସ୍ ଆଜ୍ଞା।
ମିଲ୍ ମୁଁ ବିକୁଥିଲି, ପ୍ରଥମ ମିଲ୍ ବିକୁଥିଲି 8 ଟଙ୍କାରୁ ଷ୍ଟାର୍ଟ କରିଥିଲି। 8 ଟଙ୍କା। ସେଇ ମାଛ ମିଲ୍ ବର୍ତ୍ତମାନ 70 ଟଙ୍କା, 80 ଟଙ୍କା ନିଆଯାଉଛି। ମାଛ କେଜି ଥିଲା 30 ଟଙ୍କା। ଚକଟା ହେବ, ଧନିଆ ପତ୍ର,
ଧନିଆ ପତ୍ର, ରସୁଣ ଫସୁଣ ଚକଟି।
ଆଉ ଲୁଣ ଟିକେ, କଞ୍ଚା ଲଙ୍କା ଗୋଟେ ଦିଆହେଇକି ତାକୁ ଦଳି ଦେଇକି ପୁରାପୁରି ଫେମସ୍ ମାନେ।
ଖାଇବା ପଖାଳ ଖାଇବେ ଆଜ୍ଞା, 2 କଂସା ପଖାଳ।
ତଳେ ରାସ୍ତା ଯାକ ଗାଡ଼ି ଲଗେଇଦେବେ, ଓହ୍ଲେଇ ଆସିବେ, ମାନେ ଏକାଥରକରେ ହାଉସଫୁଲ୍ ଲୋକ।
ହାଉସଫୁଲ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଗଛ ତଳ ଝୁମ୍ପୁଡ଼ି ଗୋଟେ ହୋଟେଲକୁ, ଯେଉଁଠିକି ମିଳେ ପୁରା ଏକ ନମ୍ବର ମଟନ୍। ଛୋଟଠୁ ବଡ଼, ବୁଢ଼ାଠୁ ଟୋକା ସମସ୍ତେ ଯାଇ ସେଠି ଖାଆନ୍ତି। 30-40 ବର୍ଷ ପୁରୁଣା ଦୋକାନ ଆଉ ମଟନ୍ ଏମିତି ଯେ ପାଟିରୁ ଆପଣଙ୍କ ଛାଡ଼ିବନି। ତ ଏମିତି ଗୋଟେ ବୋବାଲ ହୋଟେଲକୁ ଚାଲନ୍ତୁ ଯିବା ଆଉ ଖାଇକି ଟେଷ୍ଟ କରି ଆପଣଙ୍କୁ ଜଣେଇବା କେମିତି ରହିଲା ତାଙ୍କର ଟେଷ୍ଟ। ତ ଚାଲନ୍ତୁ। ତ ସାଙ୍ଗମାନେ, ଲୋକେସନ୍ ହେଲା ଏଇଟା ହେଲା ଜଗତପୁର ଗୋଲେଇ ଛକ। ଗୋଲେଇ ଛକରୁ ସିଧା ଆସିବେ, ମାନେ ସିଧା ମାନେ ଅପୋଜିଟ୍ ୱେରେ ଆସିବେ ଆଉ ଲେଫ୍ଟ ସାଇଡ଼୍ରେ ଆସିବେ। ଏଇ ହୋଟେଲଟା ଦେଖନ୍ତୁ, ପୁରା ଗଛ ତଳେ ଝୁମ୍ପୁଡ଼ି ହୋଟେଲ, ଜାଣିପାରୁଥିବେ। ଆଉ ଗଛ ତଳ ଝୁମ୍ପୁଡ଼ି ହୋଟେଲ। ଆଉ ନଖରା ଆଡ଼ୁ ଆଇଲା ବେଳକୁ ଏଇଟା ପଡ଼ିବ ଡାହାଣ ପଟେ, ବୁଝିପାରିଲେ, କଟକ ଆଡ଼ୁ। ଏଇଟା କିନ୍ତୁ ପ୍ରପର୍ ଜଗତପୁର ଗୋଲେଇ ଛକରୁ ଲେଫ୍ଟରେ ଆସିବେ, ଛୋଟିଆ ହୋଟେଲ ହେଲା। ଠିଆ ଦେଖିବା ଭିତରେ କ'ଣ କ'ଣ ସବୁ ଚାଲିଛି। ଆଉ ତ ଉପରେ ଦେଖିପାରୁଥିବେ ବା ଜରି ପାଲ ପଡ଼ିଛି, ମାନେ ଗଛ ପତ୍ର ବି ପଡ଼ିବନି, ଲୋକ ଏଇଠି ବସିକି ଖାଇବେ, ବୁଝିପାରିଲେ। ପୁରା ଛୋଟିଆ ଏତିକି ସେଟଅପ୍ ରହୁଛି। ଖାଇକି ଦେଖିବା କେମିତି କ'ଣ ରହୁଛି ତାଙ୍କ ଟେଷ୍ଟଟା। ଆଉ ଏଇଟା ଅରୁଆଟା? ଆଚ୍ଛା, ଖାଲି ଅରୁଆ, ଉଷୁନା ବି ହେଉଛି?
ହଁ।
ଏଇଟା ଉଷୁନା। ଆଚ୍ଛା, ରେଡ଼ି।
ଚିପ୍ସଟା ଛଣା ହେଇଛି।
ଚିପ୍ସଟା ଛଣା ହେଉଛି।
ଭଜାଟା ହେଇଛି।
ଆଉ ଏଠି ତ ଭଜା ଅଛି, ଦେଖିପାରୁଥିବେ। ଆଉ ଇଏ ଜଳଖିଆ ମାନେ ଦିନରେ ବୋଧେ ଜଳଖିଆ ହେଉଛି?
ବୁଟ ଡାଲି ଆଳୁ ତରକାରୀ ଆଉ ବରା ଆଉ।
ଆଚ୍ଛା, ଏଇଟା ଏଇଟା ଜଳଖିଆ ହେଉଛି, ମାନେ ମଟର ତରକାରୀ ଭଳିଆ ହେଉଛି।
ବୁଟ ଡାଲି ଆଳୁ ତରକାରୀ।
ତାପରେ ଏଇ ବରା ଆଉ।
ହଁ।
ଦେଖନ୍ତୁ, ଏଇଟା ପୁରା ଡାଲି ଅଛି, ପୁରା ଏକଦମ ଘରୋଇ ଡାଲି ଆଉ ବଢ଼ିଆ ବଢ଼ିଆ ଡାଲି ବି ଅଛି। ତାପରେ ଇଏ ବୋଧେ ହେଇନି ଆଇଟମ୍ ସବୁ?
ନାଇଁ, ହେଇନି, ବାହାରିବ।
ଆଚ୍ଛା।
ଆଉ ଏଇଟା ଆଳୁ ଭର୍ତ୍ତା ହବ, ବାଇଗଣ ବିଲାତି ଛଣା ଥୁଆ ହେଇଛି, ସାଲାଡ଼ଟା।
ଏଇଟା ସାଲାଡ଼ଟା, ଏଇଟା ଚକଟା ଚକଟି ହବ ଧୀରେ ଧୀରେ। ଆଚ୍ଛା। ତାପରେ ଏଠି ଦେଖିପାରୁଥିବେ ଚିପ୍ସ ପୁରା ଛଣାଛଣି ଚାଲିଛି ଆଉ ଉପରେ ଫର୍ଚୁନ୍ ତେଲ ଟଙ୍ଗା ହେଇଛି, ମାନେ ତେଲ ବି ୟୁଜ୍ ହେଉଛି ଭଲ ତେଲ, ବୁଝିପାରିଲେ ନା? ଏମିତି କି ନୁହଁ କି ଆଡ଼ୁ ସାଡ଼ୁ ତେଲ ୟୁଜ୍ କରୁଛନ୍ତି। ଦେଖିପାରୁଥିବେ ମଟନ ପୁରା ରେଡ଼ି, ଆଳୁ ଫାଳୁ ପଡ଼ି ପୁରା ଅଲଗା ପ୍ରକାର ଦେଖାଯାଉଛି। ଟିକେ ଘାଣ୍ଟି ଦେଲେ। ଆରେ ବାহ, ଏ କେତେ କିଲୋ ଅଛି ଆଜି?
ଆଜି 7 କିଲୋ ଆସିଛି।
7 କିଲୋ ଆସିଛି। ଶୀତ ଦିନକୁ ଗରମ ଗରମ ମଟନଟା ଅଲଗା ପ୍ରକାର। ରେଡ଼ି। ଏଟା କ'ଣ ଗରମ ମସଲା ପଇଲା? ହାତ ମସଲା ବୋଧେ ଜଣା ପଡ଼ୁଛି, ଏହା ବାସ୍ନା ହେଉଛି। ଆଉ ଓହୋ, ଏଇଟା ଗୁଜୁରାତି ଛେଚା ହେଇକି ପଡ଼ୁଛି ନା?
ହଁ।
ଆଚ୍ଛା, ଏଇଟା କ'ଣ ଚାଲିଛି?
ସାଧା ତରକାରୀ।
ସାଧା ତରକାରୀ।
କୋବି ତରକାରୀ ହବ।
ଆଚ୍ଛା, ତ ଦେଖିପାରୁଥିବେ ଏଇଟା ହେଲା ସାଧା ତରକାରୀ ଚାଲିଛି ଆଉ ଏପଟେ ତ ଚିପ୍ସ ଫିପ୍ସ ହେଉଛି। ଆଉ
ହଁ।
ଏ ମାନେ ଫାଷ୍ଟରୁ ଏମିତି ଥିଲା ନା?
ନାଇଁ, ଚାଳ ଘର ଥିଲା, ଟ୍ୟୁବୱେଲ୍ ଥିଲା। ଇଏ ବଜାର ଯୋଉ ଭଙ୍ଗା ଭଙ୍ଗି ହେଇଗଲା ଏଇଟା ଟୋଟାଲ ପୁରା, ସେ ସବୁ ଏମିତି ଜରି ଫରି ପକେଇକି କରିଛୁ। ଆଉ ବଜାର ଭଙ୍ଗା ପରେ ନହେଲେ ଘର ଥିଲା ପୁରା। 82 ମସିହାରେ ମୁଁ ଦୋକାନ କରିଛି, ହୋଟେଲ କରିଛି ଆଉ।
କେତେ ବର୍ଷ ତଥାପି ହୋଟେଲ?
82ରୁ ହେଇଗଲାଣି ପ୍ରାୟ 39 ବର୍ଷ ଖଣ୍ଡେ ହେଇଗଲାଣି, ହଉନି?
39-40 ହବ ନା? ସେତେବେଳେ କ'ଣ କେତେ ଟଙ୍କା ଥିଲା ମିଲ୍?
ମିଲ୍ ମୁଁ ବିକୁଥିଲି, ପ୍ରଥମ ମିଲ୍ ବିକୁଥିଲି 8 ଟଙ୍କାରୁ ଷ୍ଟାର୍ଟ କରିଥିଲି। 82 ମସିହାରେ 8 ଟଙ୍କା ମିଲ୍।
ଏବେ କେତେ ଅଛି?
ଏବେ ସେଇ ମାଛ ମିଲ୍ ବର୍ତ୍ତମାନ 70 ଟଙ୍କା, 80 ଟଙ୍କା ନିଆଯାଉଛି।
70-80 ଟଙ୍କା।
ସେତେବେଳେ ମାଛ କେଜି ଥିଲା 30 ଟଙ୍କା।
ଏବେ ହେଲାଣି କେତେ? 230, 200 ଭଳିଆ ହେଲାଣି ନା?
200 ଭଳିଆ ମାଛ।
150, 200 ଭଳିଆ ହେଲାଣି ଆସିକି।
କାକେରା ହଉଥିଲା, ବରା ହଉଥିଲା ସବୁ। ମାନେ ଯେତେବେଳେ ହାଇ ନ୍ୟାସନାଲ ଓଭରବ୍ରିଜ୍ ନଥିଲା, ସେତେବେଳେ ସବୁ ଲୋକ ଏଇ ବାଟେ ଯାଉଥିଲେ। ହାଉସଫୁଲ୍ ବେପାର, ମାନେ ବରା ଜଳଖିଆ ବେପାର। ମୁଁ ତ ଶସ୍ତା ଯୁଗରେ ମୁଁ ବିକି ଦେଉଥିଲି 1500 ଖଣ୍ଡ ଟଙ୍କା।
ସେତେବେଳେ ବିକି ଦେଉଥିଲେ?
ହଁ, 1500 ଖଣ୍ଡ ବିକି।
ଏବେ ସବୁଆଡ଼େ ହୋଟେଲ ଖୋଲିଗଲା, ଇଏ ହେଇଗଲା, ସିଏ ହେଇଗଲା, ବେପାର ଟିକେ କମିଗଲା ଆଉ।
ନାଇଁ, ଉପରେ ଉପରେ ଗାଡ଼ି ସବୁ ପଳେଇ ଯାଉଛନ୍ତି।
ହଁ, ଯେଉଁମାନେ ଇଆଡ଼େ ଯିବାକୁ, କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଯିବାକୁ, ସେମାନେ ତଳକୁ ଆସୁଛନ୍ତି।
ଓଭରବ୍ରିଜ୍ ହେଇଗଲା। ତଳକୁ ଆସୁଛନ୍ତି, ନହେଲେ ଯିଏ ଚାଲିଲେ ଉପରେ ଉପରେ, ନହେଲେ ଉପରେ ଗାଡ଼ି ଯେତେବେଳେ ନ ଚାଲୁଥିଲେ, ତଳେ ରାସ୍ତା ଯାକ ଗାଡ଼ି ଲଗେଇଦେବେ, ଓହ୍ଲେଇ ଆସିବେ, ମାନେ ଏକାଥରକରେ ହାଉସଫୁଲ୍ ଲୋକ।
ବାକି ଉପରୁ ଉପରୁ ସବୁ ଗାଡ଼ି ପଳଉଛି। ହାଉସଫୁଲ୍ ଲୋକ।
ମଟନ ଆସିବ ମିଲ୍ 220 ଟଙ୍କା।
220।
ମଟନ ଦିଆହେବ ଗୋଟେ 4 ପିସ୍ ମଟନ, ଗୋଟେ ପିସ୍ ଆଳୁ ଆଉ ଝୋଳ ଦିଆଯିବ, ଆଗ ପଛ ଭାତ ଦିଆଯିବ। ଯିଏ ଡାଲି ଚାହିଁବେ ଦିଆଯିବ, ନହେଲେ ଡାଲି ଦିଆଯାଉନି। ଭଜା, ଚିପ୍ସ, କାକୁଡ଼ି ସାଲାଡ଼।
ପୁଅ?
ପୁଅ, ଏଇ ଗୋଟେ ତ ପୁଅ ଆଉ।
ଗୋଟେ ପୁଅ।
ଦରମା ବି ନେଉଛି ପୁଅ।
ହଁ, ଦରମା କେତେ କ'ଣ ନେଉଛନ୍ତି?
ଆଉ? ଦରମା ପର ଡେ 600 ଟଙ୍କା ଦରମା।
ଖାଇ ପିଇକି ଦରମା ନାହିଁ।
ଖାଉଛି ପିଉଛି, ଦରମା ବି ନେଇକି ଯାଉଛି। ଦରମା ନନେଲେ ଏଠି ଗୋଡ଼ ଭିଡ଼ି ଠିଆ ହେଇଥିବ, ଯାଇନଥିବ।
ଖାଇବା ଫେମସ୍ ଖାଇବା।
ସେଇଟା।
କ'ଣ କହିଲେ?
ଖାଇବା ଏଠି ଫେମସ୍ ଆଜ୍ଞା। ପଖାଳ ଭାତ ଆଜ୍ଞା, ଟଙ୍କା 30-40 ଟଙ୍କାରେ ଖାଇବେ। 30 ଟଙ୍କାରେ ପଖାଳ ଆଉ ମାଛ ଭଜା ଯୋଉ।
ମୁଁ ତ ଏଇନା ଜଣେ ଦେଖିଲି ବରା ସହିତ ମଟନ ଝୋଳ ଖାଇବେ ବୋଲି କହୁଛନ୍ତି।
ହଁ, ନାଇଁ, ମଟନର ଆଜ୍ଞା ସକାଳୁ ହଉନାହିଁ। ମିଛ କଥା।
ଜଣେ କହୁଥିଲେ ଖାଇବେ ବୋଲି ବରା।
ନାଇଁ, ମାଛ ଚକଡ଼ା ଦେବେ ଯୋଉ ଆମର ଧନିଆ ପତ୍ର, ଫନିଆ ପତ୍ର, ରସୁଣ ଫସୁଣ ଚକଡ଼ି।
ଚକଟା ହବ, ଧନିଆ ପତ୍ର, ଆଉ ଲୁଣ ଟିକେ, କଞ୍ଚା ଲଙ୍କା ଗୋଟେ ଦିଆହେଇକି ତାକୁ ଦଳି ଦେବି, ପୁରାପୁରି ଫେମସ୍ ମାନେ।
ଖାଇବା ପଖାଳ ଖାଇବେ ଆଜ୍ଞା, 2 କଂସା ପଖାଳ ଖାଇଦେବେ।
ସତେ ନା କଣ?
ହଁ।
ଆଉ ତାହେଲେ ଖରା ଦିନେ ଆସିବା ଆଉ ଶୀତ ଦିନ ତ ଖାଇପାରିବାନି।
ଖରା ଦିନ ତ ଆହୁରି ଆଜ୍ଞା।
କ'ଣ କୋବି ତରକାରୀ, କୋବି ମିକ୍ସ ତରକାରୀ ହେଇଗଲା ଆଉ ରେଡ଼ି। ଦେଖନ୍ତୁ, ଘାଣ୍ଟ ପାଇଁ ଏଇନା ସବୁ ବୁଟ ଡାଲିଟା ପୁରା ହେଇଯାଇଛି। ଆଉ ଏଇସବୁ ମାଛ ଫାଛ ଛେଚା ହେଇକି ଭାଇ ତାକୁ ଗୋଟେ ପୁରା ବନେଇ ଦେଇଛନ୍ତି ବାଗେଇକି। ତ ବୁଟ ଡାଲି ପଇଲା, ମାଛ ଘାଣ୍ଟ ଏଠି ରେଡ଼ି। ଏଇଟା ତ ମାଛ ବେସର।
ଆଜ୍ଞା।
ମାଛ ବେସର ବି ରେଡ଼ି, ମାଛ ଘାଣ୍ଟ ବି ରେଡ଼ି। ମଟନ୍ ତ ହେଇଯାଇଛି ଆଗରୁ, ଆଉ ମଟନ୍ ପୁରା ରେଡ଼ି। ଆପଣ ଯଦି ଏଠୁ ଆସିବେ 12ଟା ପୂର୍ବରୁ ଆଇଲେ ମଟନ୍ ପାଇଯିବେ। ତ ଭାଇ ବାଢ଼ୁଛନ୍ତି ବରା ସହିତ ମଟନ୍ ଝୋଳ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା କେମିତି ଲାଗୁଛି। ସେଇଟା ବରାକୁ ମଟନ୍ ଝୋଳ, ପୁରା ଗରମ ଗରମ ବରାଟା ଅଛି। ଗରମ ପ୍ରବଳ ଅଛି। ଏଇଟା ୟୁନିକ୍ କମ୍ବିନେସନ୍, ବୁଝିଲ ଭାଇ, ବଢ଼ିଆ କମ୍ବିନେସନ୍ଟା। କିନ୍ତୁ ଆମ ସେପଟେ ମିଳୁନି ବରାକୁ ମଟନ୍ ଆଉ।
କମ୍ ଜିନିଷ କରୁଛୁ ନା, ଭଲ ନକଲେ କିଏ ଖାଇବ?
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଜିକା ରେଟ୍ରେ ମାର୍କେଟରେ ଗୋଟେ ଭଲ ଖାଦ୍ୟ ମିଳିବା ହେଉଛି ବହୁତ କଷ୍ଟ।
ହଁ, ସେଇଟା ତ ଠିକ୍ କଥା।
ବହେ ତେଲ ମସଲା ପୁରେଇ ଦେଲେ
ସବୁଠୁ ଭେଜାଲ ହେଇଗଲା।
ବହେ ତେଲ ମସଲା ଦୋକାନ ହୋଟେଲ ବାଲା ପୁରେଇ ଦଉଛନ୍ତି। ଆମର ସେଗୁରା ନା।
ଗ୍ରେଭିଟା ପୁରା ଏକ ନମ୍ବର ହେଇଛି।
କାଲି ବା କହୁଛି, ଆମର ବେପାର ଆରମ୍ଭ ହେଲା 2ଟା 15 ଖଣ୍ଡେ ହେଇଥିଲା, ବେପାର ସରିଗଲା। ମୁଁ ଲାଷ୍ଟକୁ ଖାଲି ଭାତ, ଦହି ଚକଟିକି, ଲଙ୍କା ଲୁଣ ଲେମ୍ବୁ ଚକଟିକି।
ସରିଗଲା କାଲି।
ଆମର ତ ଡେଲି ବି ଯେମିତି ସରିଯାଏ, ଆଉ କାଲି ତାପରେ ବେଳା ସରିଗଲା।
ଗ୍ରେଭିଟା ବରା ସହିତ ଏତେ ଭଲ ଲାଗୁଛି, ମାନେ ଉଷୁନା ଭାତ ସହିତ ଆହୁରି ବଢ଼ିଆ ଲାଗୁଛି।
ଯାହା ବି ଖାଇବେ ଟେଷ୍ଟ ଭଲ ଲାଗିବ।
ତ ଭାଇ ବର୍ତ୍ତମାନ ଆମ ପାଇଁ ବାଢ଼ୁଛନ୍ତି। କିଛି ନାହିଁ, ଉଷୁନା ଦିଅ, ଡାଲି ଫାଲି ଦରକାର ନାହିଁ। ଭାତ ଟିକେ, ଚିପ୍ସ ଟିକେ, ମଟନ୍ ଟିକେ, ଏତିକି ବାସ୍, ଆଉ କିଛି ଦରକାର ନାହିଁ। ପୁରା ଅଳ୍ପ ହେଇଥିବ ଏ, ଆଉ ଦିଅ, ପୁରା କମେଇ ଦିଅ ବାସ୍। ଖାଇଲେ ଆଉ ଥରେ ମାଗିବା ଆଉ। ବାସ୍, ଚିପ୍ସ ଟିକେ, ଆଉ କିଛି ଦରକାର ନାହିଁ। ଖାଲି ମଟନ୍ ଟିକେ ଦିଅ। ମଟନ୍ଟା ଗ୍ରେଭି ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ନା। ବରା ସହିତ ଯେଉଁ ଝୋଳଟା ଖାଇଲି, କ'ଣ ଆଉ କହିବି, ଆପଣ ଟ୍ରାଏ ନ କଲେ ଜାଣିପାରିବେନି। ମୋତେ କହିବେ ଆପଣ ପୁଣି ପବନ କରୁଛି। ଟ୍ରାଏ କଲା ପରେ ଆପଣ ଜାଣିବେ କେମିତି ଟେଷ୍ଟ ରହିବ। ଆଉ ପିସ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ସାଇଜ୍ ପିସ୍ ଅଛି, ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ପିସ୍ ସବୁ ଅଛି। ଗ୍ରେଭିରେ ତ ମନ ପୁରିଗଲା। ଆଉ ଦେଖନ୍ତୁ, ଟୋଟାଲି ମିଲ୍ଟା ପୁରା ପଳେଇ ଯାଇଛି। ଅଳ୍ପ ଭାତ ଟିକେ ଆଣିଛି, ତା ସହିତ ଏଠି ଦେଖନ୍ତୁ ମଟନ୍ ରହୁଛି, 1, 2, 3, 4 ପିସ୍ ଭଳିଆ ମଟନ୍ଟା ରହୁଛି, ସହିତ ସାଲାଡ଼, ଲଙ୍କା, ଲେମ୍ବୁ। ଆଉ ଏଇଟା ଗୋଟେ ଦେଇଛନ୍ତି ଭାଇ ଘାଣ୍ଟ, ଗୋଟେ ସ୍ପେଶାଲ୍ ଘାଣ୍ଟ। ତ ଏତିକି ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ପାଖରେ ମିଲ୍ ପଳେଇ ଆଇଲା। ତ ଟେଷ୍ଟ କରିବା ଫାଷ୍ଟ ଝୋଳ ଭାତଟେ। ପୁରା ଅଳ୍ପ ଭାତ ଆଣିଛି, କାହିଁକିନା ବରା ଭାଇ ବରାକୁ ମଟନ୍ ତରକାରୀ ଦେଇଦେଲେ ଯେହେତୁ, ତ ଟିକେ ଆଗ୍ରହ କମିଗଲା। କିନ୍ତୁ ଝୋଳଟା ପୁରା A1 ହେଇଛି। ତ ଟେଷ୍ଟ କରିବା କେମିତି ଲାଗୁଛି। ଫାଷ୍ଟ ବାଇଟ୍। ଅଲଗା ପ୍ରକାର। ଯେତେବେଳେ ମଟନ୍ ଝୋଳକୁ ଭାତ ଠିକ୍, ବରାଟା ଭଲ ଲାଗୁଛି, କିନ୍ତୁ ଭାତ ସହିତ ଆହୁରି ଭଲ। ଦେଖନ୍ତୁ, ପିସ୍ ପୁରା ଦେଖନ୍ତୁ ଏଠି ହେଲେ ପୁରା ମିଡ଼ିୟମଠୁ ବି ଉପର ଭଲ ଭଲ ପିସ୍ ଅଛି। ମଟନ୍ ଆରେ ବନଉନି, ମାନିବାକୁ ପଡ଼ିବ। ପାଟିରେ ପଡ଼ୁ ପଡ଼ୁ ପୁରା ମେଲ୍ଟ, ପୁରା ଅଲଗା ପ୍ରକାର ହେଇଛି। ମାନେ 10ରୁ 9 ଭାବୁଥିବେ କୋଉ ଭଳିଆ ହେଇଛି।
ସାଇଡ଼୍ରେ ଭାଇ ଦେଇଛନ୍ତି ଟିକେ ଘାଣ୍ଟ, ଟିକେ ଚୁଙ୍ଗୁଡ଼ି ମାଛ ପଡ଼ିକି ଟିକେ ହେଇଛି। ମାନେ ଆପଣ ଘାଣ୍ଟଟା ଖାଇବେ, କିନ୍ତୁ ପୁରା ପ୍ରବଳ ଭୋଜିରେ ଯେମିତି ଘାଣ୍ଟ ଖାଆନ୍ତିନି, ପୁରା ସେଇଭଳିଆ ଫିଲ୍ ହେବ। ସବୁ ବଢ଼ିଆ ହେଇଛି। ତା ସାଇଡ଼୍ରେ ରହିଲା ଚିପ୍ସ। ଆପଣ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଭାଇ, ଖାଇବା ପୁରା ମନ ଶାନ୍ତି ଖାଇବା। ମଟନ୍ ଗ୍ରେଭିଟା କେମିତି ଦେଖାଯାଉଛି। ପୁରା ଅଲଗା ପ୍ରକାର ହେଇଛି। ଟିକେ ଦେଖନ୍ତୁ, ପୁରା ସଫ୍ଟ। ଆକୁ କଣ ଯେ ମାନେ ରିଅଲ୍ ମଟନ୍ ତରକାରୀ, ପୁରା ଅଲଗା ପ୍ରକାର। ଭାଇ, ମଟନ୍ କେଉଁଠୁ ଆଣନ୍ତି? ମଟନ୍ ବଢ଼ିଆ ମଟନ୍ ଜଣା ପଡ଼ୁଛି, ମାନେ ତା ଇଏରୁ ଜଣା ପଡ଼ୁଛି ମଟନ୍ କ୍ୱାଲିଟି ବଢ଼ିଆ ଅଛି।
କିଛି କେମିକାଲ ନାହିଁ।
ନା, କେମିକାଲ ନୁହେଁ, ଯେଉଁ ଆମର ଯେଉଁ ମୁଢ଼ି ଫୁଡ଼ି ଦେଇ ଦେଉଛନ୍ତି, ଇଏ ସେମିତି ଜଣା ପଡ଼ୁନି, ଅଥେଣ୍ଟିକ୍ ଖାସି।
ମାନେ ଗାଁରେ ଇଏ ଘାସ ଫାସ ଇଏ କିଛି ଇଏ ନାହିଁ।
ବାସ୍, ଜଣା ପଡ଼ୁଛି ଟେଷ୍ଟ ଆଉ।
ବାପା ଆମର ମଟନ ସବୁ ଦେଖିକି ଆଣନ୍ତି। ଏଇ ଯୋଉ ତାର ଯୋଉ ପଇସା କମ ଦବ, ଏଇ ଯୋଉ ବୁଢ଼ୀ ଫୁଡ଼ି ଏସବୁ ଆସିବନି।
ଅଧିକ ପଇସା ଜଣା ପଡ଼ୁଛି, ମାନେ ବାସ୍ନାରୁ ଜଣା ପଡ଼ୁଛି ମଟନ୍ କେମିତି ହେଉଛି।
ଭଲ ଜିନିଷ ଆସିବ।
ଖଟିଆ ନା ଭାଇ, ସତରେ ରେକର୍ଡ ଠିକ୍ ଠାକ୍ କରିଥିଲି। ଅଲଗା ପ୍ରକାର ଭାଇ। ମାନେ ଝୁମ୍ପୁଡ଼ି ହୋଟେଲରେ ବି ମାନେ ମଟନ୍ ଖାଆନ୍ତୁ, ହାତରୁ ଯଦି ଧୋଇଲା ପରେ ଯଦି ବାସ୍ନା ହେବ ନ ରହିବ ମୋତେ କହିବେ, ମାନେ ଏତେ ବଢ଼ିଆ ଟେଷ୍ଟ। ମଟନ୍ ପିସ୍ ବି 3-4 ପିସ୍ ରହୁଛି, ପିସ୍ ସାଇଜ୍ ବି ଦେଖନ୍ତୁ, ମାନେ ବଢ଼ିଆ ରହୁଛି ଏଠି, ପୁରା ସଫ୍ଟ। ଦେଖନ୍ତୁ ପିସ୍ଟା ପୁରା ସାଙ୍ଗ ପିସ୍। ମୁଁ ଯେତେ ଜାଗାରେ ଆଜି ପର୍ଯ୍ୟନ୍ତ ଖାଇଛି, ମୋତେ କାହିଁ ଏଇଟା ବେଶୀ ଭଲ ଲାଗେ।
କରିଦେବି।
ପିସ୍ ସାଇଜ୍ ବଢ଼ିଆ।
ଚା କର, କିନ୍ତୁ କିଛି ଅର୍ଡର ନା ହେବା ନାଇଁ, ଆମେ ଶୂନ ଶୂନ। ଆମ ବାପା କହିଲେ ଯେ ଚା କରିଦିଅ ମଦ କାଉଣ୍ଟର।
ମାନେ ଯେତିକି ମଟନ୍ ହେବା କଥା, ଯେତିକି ସିଝିବା କଥା ସିଝିଛି। ଆପଣ ଖାଇଲେ ଜାଣିବେ, ମୁଁ କହିବିନି କିଛି।
2,000 years later.
ତ ସାଙ୍ଗମାନେ, ତାଙ୍କ ମାନେ ଖାଇକି ଆମେ ଘରକୁ ପଳେଇ ଆଇଛୁ। ଭାଇ, ବିଶ୍ୱାସ କରିବେନି, ମାନେ ମୁଁ ଦେଖିଲି ଝୁମ୍ପୁଡ଼ି ହୋଟେଲ, ମୁଁ ଭାବିଲି ନାଇଁ, ଆଭରେଜ୍ ଭଳିଆ ଟେଷ୍ଟଟା ହେବ। ଭାଇ, ସେ ଯେଉଁ ଝୋଳ ଦେଲେ ବରାରେ, ଭାଇ କି ଟେଷ୍ଟ ଭାଇ, ବିଶ୍ୱାସ କରିବେନି। ମାନେ ଆପଣ ପୁରା ଆପଣ ଖାଇଲେ ଜାଣିବେ, ମୁଁ ଏତେ ଆଉ କିଛି କହିପାରିବିନି। ଆପଣ ଯାଆନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ତାଙ୍କ ବରା ସହିତ ତ ଟ୍ରାଏ କରିବେ, ବରାଟାକୁ ବି ଟେଷ୍ଟ କରିବେ, ବରାଟା ବି ବଢ଼ିଆ ଲାଗିବ। ମଟରଟା ତ ମୁଁ ଟ୍ରାଏ କରିନି। ବରା ସହିତ ମଟର, ଆମ ଯେଉଁ ମଟନ୍ ଝୋଳଟା ଖାଇବେ, ଉଷୁନା ଭାତ, ମଟନ୍, ଚିପ୍ସ ଟିକେ, ଆପଣ ମନ ଶାନ୍ତି ହେଇଯିବ, ବିଶ୍ୱାସ କରିବେନି। ଆପଣ ଖାଇକି ଆପଣ ଜାଣିପାରିବେ, ମୁଁ ଆଉ କିଛି କହିବିନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ରୂପରେ ଲାଇକ୍, କମେଣ୍ଟ, ସେୟାର ତ ଆପଣ କରିଦେବେ। ଆଉ ଦେଖା ହେବ ଆଉ ନୂଆ ଫ୍ରେଶ୍ ଭିଡ଼ିଓରେ, କିନ୍ତୁ ମଜା ଲାଗିବ ଆପଣଙ୍କୁ ପୁରା ଗ୍ୟାରେଣ୍ଟି। ଯଦି ଭଲ ନ ଲାଗିଲା, ତାହେଲେ ମୋ ଚ୍ୟାନେଲ୍ ଅଛି, କମେଣ୍ଟ ସେକ୍ସନ୍ ଖୋଲା ପଡ଼ିଛି, ଆପଣ କହିବେ ଆଉ। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ।